ମିଳୁନି ମାସ୍କ ଗୁଡ଼ା, କିଏ ଆଉ ୟୁଜ୍ କରୁଛି? ଇଏ ଖାଲି କହିଲେ ମାସ୍କ ନେଇକି ଆସିବୁ, ନହେଲେ ତ ସେଦିନ କହୁଥିଲେ ମାସ୍କ ପିନ୍ଧ ବୋଲି, ମାସ୍କ ପିନ୍ଧ। Hi friends, welcome back to our channel. ତ କେମିତି ଅଛନ୍ତି ସମସ୍ତେ? ଭଲ ହିଁ ଥିବେ ଆଶା କରୁଛି। ସମସ୍ତେ ଭଲ ହିଁ ଥାଆନ୍ତୁ। କରୋନା ଫିର୍ ସେ ଆସିଲାଣି ଓଡ଼ିଶାକୁ, ଜାଣି ହେଉନି କିଛି। ଓଡ଼ିଶାକୁ ନାହିଁ, କେଉଁଠି ଗୋଟେ ଆସିଲା ମୁଁ ଶୁଣିଥିଲି। ତ ଏବେ ଆମେ ଯାଉଛୁ ଟିକେ ମେଡ଼ିକାଲ। ଭାବିଲି ଗୋଟେ ବ୍ଲଗ୍ ସୁଟ୍ କରିଦେଉଛି। ଗାଡ଼ି ଚାବିଟା କେଉଁଠି ରଖିଦେଲି ଯେ? ସବୁ ସାମାନ ଗୁଡ଼ା ଖାଲି ଏପଟ ସେପଟ ହେଇ ପଡ଼ିଛି। ଯୁଆଡ଼େ ବି ବାହାରକୁ ଯେତେବେଳେ ଯିବ ନା, ଖାଲି ଜିନିଷ ଗୁଡ଼ା ଏପଟ ସେପଟ ଏପଟ ସେପଟ ଛିନଛତ୍ର ହେଇକି ପଡ଼ିକି ରହୁଛି, ଆଉ କିଛି ନାହିଁ। ଯାଉଛି, ଇଏ ଦୁଇ ଜଣ ରେଡ଼ି ହେଇ ଆଗତୁରା ପଳେଇଛନ୍ତି। ମୋତେ କହିଲେ କି ଗାଡ଼ି ନେଇକି ଆସେ, କାହିଁକିନା ଆମେ ସାମାନ ମଗେଇଥିଲୁ, ତ ସାମାନଟା ଆସିଯାଇଛି। ତ ଇଏ ଗଲେ ଆଗରୁ ରିସିଭ୍ କରିବା ପାଇଁ ସାମାନଟା। ମାସ୍କ ଆଉ ମିଳୁନି। ମାସ୍କ ଗୁଡ଼ା କିଏ ଆଉ ୟୁଜ୍ କରୁଛି? ଇଏ ଖାଲି କହିଲେ ମାସ୍କ ନେଇକି ଆସିବୁ, ନହେଲେ ତ ସେଦିନ କହୁଥିଲେ ମାସ୍କ ପିନ୍ଧ ବୋଲି, ମାସ୍କ ପିନ୍ଧ। ଓହୋ, ଇଏ ଯାଇସାରିଲାଣି ଗେଟ୍ ପାଖକୁ, ତ ମୁଁ ଯାଉଛି ଗାଡ଼ିଟା ନେଇକି ଯିବୁ ମାର୍କେଟ, ମେଡ଼ିକାଲ ଯିବାର ଅଛି। ଦେଖିବା କ'ଣ ହେଉଛି ସେଠି ଯାଇକି। ତ ଫ୍ରେଣ୍ଡସ୍, ଏବେ ଆସିଗଲୁ ଆମେ, ମାର୍କେଟରେ ହିଁ ଅଛୁ। ଆଉ ଗୁଡ୍ଡୁ ସେଇପଟର। ଆସ ଆସ ବେବି, ଆଜା। चलो देखाएंगे। नहीं जाना। ଆଜି ଗୁଡ୍ଡୁର ମୋର ସେମ୍ ସେମ୍ ଡ୍ରେସ୍ ଦି ଜଣଙ୍କର।
କାହିଁକି ତମର?
ତମର କ'ଣ ଯାଉଛି? କହିବାକୁ ଟିକେ ଲାଜ ମାଡୁଛି ତମକୁ ନା କ'ଣ? କୁହ ଟିକେ, ନମସ୍ତେ କର, ଜୟ ଜଗନ୍ନାଥ କୁହ। କିଛି କହିବାର ନାହିଁ।
କିଛି କହିବାର ନାହିଁ।
ହୋମିଓପାଥିକ ମେଡିସିନ ନେବାକୁ କହିଛି। ଆଜି ଗୁଡ୍ଡୁର ମୋର ସେମ୍ ସେମ୍ ଡ୍ରେସ୍ କଲର୍। ଗୁଡ୍ଡୁ, बोलो, कुछ बोलो। ତ ଫ୍ରେଣ୍ଡସ୍, ଆମର ଦେଖା ହେଇଗଲା ହସ୍ପିଟାଲରେ ହୋମିଓପାଥିକ ମେଡିସିନ। ହୋମିଓପାଥିକ ମେଡିସିନ ଏଠି ବହୁତ ଦାମ। କ'ଣ ହେଲା, ଏମାନେ କିଛି କରିବେନି ନା କ'ଣ?
ଅଧିକା ଟଙ୍କା ପଡ଼େ ତମର ଏଠି କହିବ।
ଏଠି ଅଧିକ ଟଙ୍କା ପଡ଼ିବ, ସେଠି କମ୍ ଟଙ୍କାରେ ହେଇଯିବ ନା କ'ଣ? ଆମେ ଗାଡ଼ି ବନେଇ ଆଣୁଛୁ, କାଗଜ ଆସିନୁ। ଗାଡ଼ି ବନେଇବା ପାଇଁ ଆଣିଛୁ, ହେଲେ କାଗଜ ପତ୍ର କିଛି ଆଣିନୁ, ଖାଲି ଗାଡ଼ି ବନେଇତେ ଆଣିଛୁ। ମୁଁ ଭାବିଲି ମିସ୍ତ୍ରୀ ପାଖରୁ ବନେଇବେ। ମିସ୍ତ୍ରୀ ପାଖରୁ ବନେଇଲେ କାଗଜର କ'ଣ ଆବଶ୍ୟକତା ଅଛି? ସେ ହେଲା ସୋରୁମ୍ ଆଣିବି ବୋଲି ମୁଁ ଜାଣିଥିଲି ନା କ'ଣ? ମୁଁ ଦେଖିଛି ଦେଖିଛି। ଆମର ଏବେ ଚାଲି ଚାଲି ମାର୍କେଟ ବୁଲା ହବ, ଚାଲି ଚାଲି ମାର୍କେଟ ବୁଲା ହବ। ଗାଡ଼ି ନାହିଁ, ଗାଡ଼ି ଦିଆହେଇଗଲା ସର୍ଭିସିଂ ପାଇଁ।
बेबी, कहाँ चले? यहाँ चलो, यहाँ चलो।
ଚତୁର୍ଭୁଜ ଜଗନ୍ନାଥ କୌସ୍ତୁଭ ପଦ୍ମନାଭ ଦେବାଗର୍ଭ।
ଶୁଣ।
ଚନ୍ଦ୍ର ସୂର୍ଯ୍ୟ ବିଲୋକନ ଲୋକନାଥ।
ଗାଅ।
ନୀଳାଦ୍ରି ପରମ ପରହରି ଦୀନବନ୍ଧୁ ଦୟାର ସିନ୍ଧୁ କୃପାଳୁ ଜନ ରକ୍ଷକ।
ଦୁର୍ଗା ମାତାଙ୍କ ମନ୍ଦିର ଏଟା। ଖୁଆଇବା ପାଇଁ ଆମକୁ ବୋଧେ 2 କିଲୋମିଟର କି 3 କିଲୋମିଟର ଚଲେଇଲେଣି ଇଏ, ହେଲେ ଖାଇବାକୁ ଟିକେ ଦେବେ ବୋଲି ଭାବୁଥାଉ ଟିକେ ଏତିକି, କିନ୍ତୁ ଖାଇବା ପାଇଁ ମିଳୁନାହିଁ। ଖରାର ମୁଣ୍ଡ କଣ ହେଇଗଲାଣି ଏଠି ଚାଲି ଚାଲି।
ତୋ ଛୁଆକୁ ଧରିଦେବେ, ଯୋଉ ଧରିବା ତ ନାହିଁ।
ଗାଡ଼ିଟା ଦେଇଥିଲେ ବନେଇବା ପାଇଁ, ବନେଇକି ଏଠି ଆମେ ବୁଲୁଛୁ ପାଦରେ। ଏଠି ଗଣପତି ହୋଟେଲ, କୃଷ୍ଣା ହୋଟେଲ, ବିଷ୍ଣୁ ହୋଟେଲ, କିଛି ବି ମିଳୁନାହିଁ ଖାଇବା ପାଇଁ ହେଲା।
ମୋବାଇଲ ଦେଖିବି।
ଯାଉନ ଦେଖିବା, ଯାଅ। ଖାଇବା ପାଇଁ ଭୋକର ପେଟ କଣ ହେଲାଣି।
ଦେଖିଗଲେ ମନ ହବ।
ମୋବାଇଲ ଦେଖିଲା ମାନେ ମନ ହବ। ଫାଇନାଲି ହୋଟେଲ ମିଳିଲା, କିନ୍ତୁ ଏଠି କ'ଣ ନନଭେଜ ହେଉଛି କି ଭେଜ୍ ହେଉଛି କି ଖୁସବୁରୁ ଜଣାପଡ଼ୁଛି ନନଭେଜ ହେଲା ଭଳିଆ। ଖାଇତେ ଇଚ୍ଛା ହେଉନି ମୋତେ ଏଠି ବିଲକୁଲ ବି। ହୋଟେଲ ତ ମିଳିଗଲା ଅଛି। हाथ धो अच्छे से। ଫାଇନାଲି 4 କିଲୋମିଟର ଚାଲିଲା ପରେ ହୋଟେଲଟା ମିଳିଲା। ଖାଇବା ଦେଖିବା କେମିତି କ'ଣ ମିଳୁଛି ଜଣା। ଇଏ ଆଙ୍କ ଭାଷାରେ ଲେଖା ହେଇଛି ନା ଧନ? ହଁ, ବୋଲ ବୋଲ।
आएंगे बोलो। ଖାଲି ନିଶ ମୋଡ଼ୁଥାଉ, କିଛି କହିବ କି ନିଶ ମୋଡ଼ୁଥିବ?
କିଛି କହିବାର ନାହିଁ ଭାଇ, ଭୋକ ଲାଗିଲାଣି, କହିବୁ ନା ଟିକେ।
ଖାଲି ନିଶ ମୋଡ଼ା ଚାଲିଛି ଆଙ୍କର, ଆଉ କିଛି ନାହିଁ। ନିଶଟାକୁ ରଖୁଛନ୍ତି ଆଉ କାଟିବାକୁ ପଡ଼ିବ ନିଶଟାକୁ। ଗୁଡୁ, इधर आओ बेटा, देखो। ହୋଟେଲଟା ଚଢ ଚିକଣ କରୁଛନ୍ତି, ଲୋକ ତ କେହି ନାହିଁ, ଦେଖାଯାଉ କିଏ ଖାଇବା ରଖୁଛନ୍ତି। ଏ ଖାଲି ହୋଟେଲ କରିଦେଇ ଲୋକ ଆସୁଛନ୍ତି ଖାଲି ପଇସା ଲୁଟିବା ପାଇଁ।
ସ୍ମାର୍ଟ ୱାଚ୍ କିଣିବି କେତେ?
ସ୍ମାର୍ଟ ୱାଚ୍, ଆମର ଖାଲି ସ୍ମାର୍ଟ ୱାଚ୍, ସ୍ମାର୍ଟ ଫୋନ୍ ଏସବୁ କିଣାକିଣି ଚାଲିଛି। ପଇସା ପୁରା ଆକାଉଣ୍ଟ ଖାଲି ହେଇଯାଉ। ଆକାଉଣ୍ଟରେ ପଇସା ଅଛି? ଆଉ ପଇସା ଅଛି ଆକାଉଣ୍ଟର? ପଇସା ନାହିଁ, ଖାଲି ସ୍ମାର୍ଟ ୱାଚ୍ କିଣା ହେଉଛି।
ଗ୍ଲାସ ଠିକ ଅଛି ନା ନାଇଁ ବେ?
ତ ଦେଇଛନ୍ତି ସୁନ୍ଦରିଆ ଗ୍ଲାସ୍, ପିଇକି ଦେଖ କୋଉଭଳିଆ ଅଛି ସିଷ୍ଟମ୍। ଏଠି ମାଛର ଚଟଣି ବି ମିଳୁଛି। ହେ ପ୍ରଭୁ, ହେ ପ୍ରଭୁ!
ଯାହା ମିଳୁଛି ଖାଇବୁ।
ଆଣିକି ମାଛର ଚଟଣିଟା ଦେଲାଣି, ମୁଁ ହେଲେ ଆଚାର ବୋଧେ ସେଟା। भेंडर का खाना खाओ, कहाँ जा रही है? ଖାଇବା ପିଇବା ହେଇଗଲା, ଭଲ ଥିଲା ଖାଇବା, ହେଲେ ନନଭେଜ୍ ବେଶୀ ଆଇଟମ୍ ଥିଲା। ସେ ଆମକୁ ଆଣି ମାଛର ଚଟଣି ଗୋଟେ ଦେଉଥିଲା, ବଟ୍ ଆମେ କହିଦେଲୁ, ନହେଲେ ସେ ଆମ ପ୍ଲେଟ୍ରେ ଦେଇ ଦେଇଥାନ୍ତା ମାଛର ଚଟଣି। मेरे साथ आओ। ତ ଫ୍ରେଣ୍ଡସ୍, ଖାଇବା ପିଇବା ଏବେ ସରିଲା, ଏଇ ଯାଇଛନ୍ତି ଗ୍ୟାସ୍ ବୁଝିବା ପାଇଁ। ମୁଁ ଆସିଛି ମଲ୍, ଭି ମାର୍ଟ ଏଠି ଗୋଟେ ଅଛି, ସେଥିପାଇଁ ପଳେଇ ଆସିଲି, ଦେଖିବା କ'ଣ ମିଳିବ। ଏମିତି ଆମର ଯିବାର ଅଛି ଓଡ଼ିଶା, ତ ସେଥିପାଇଁ ବେଶୀ କିଛି କିଣୁନି। ବହୁତ ସାରା ସପିଂ କରିବାର କରିବି ମୁଁ ସିଆଡ଼େ ଗଲେ ବାହାରକୁ ବୁଲିବା ପାଇଁ। ଦେଖିଦେଉଛି ବାସ୍, କିଛି ଯଦି ମିଳିଲା ପସନ୍ଦ ହିସାବରେ ନେଇଯିବି। ଗୁଡୁ ତାର କହୁଛି ମୁଁ ସବୁ କିଣିନେବି। ଗୁଡୁ ପୁରା ଭାଗି ଭାଗି ସବୁ ଦେଖୁଛି ସବୁ। ठंडी के लिए जैकेट है। ଗୁଡୁ, ଗୁଡୁ, ଗୁଡୁ। ତ ଫ୍ରେଣ୍ଡସ୍, ଆମର କିଛି ଏଯାଏଁ କାମ ସରିନି। ଟାଇମ୍ ଏବେ 2ଟା ହେଇଗଲାଣି। ମୁଁ ପୁରା ଥକି ଗଲିଣି, ମୋତେ ଖାଲି ନିଦ ଆସୁଛି, ନିଦ ଛଡ଼ା ଆଉ କିଛି ନାହିଁ। ଆମର ଏଯାଏଁ ଗାଡ଼ି ବନା ସରିନି, ଗାଡ଼ି ସର୍ଭିସିଂ ଚାଲିଛି। ଖାଇ ପିଇ ଆସିଲା ପରେ ନିଦ ଯୋଉ ନିଦ, କ'ଣ କରିବି।
ଗୋଟେ ଷ୍ଟିକର ଏଇଠି ଲଗାଇଥିଲା, କାଲି ଏଇଟା ମଗାଇଥିଲେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଆଜି ଗୋଟେ ଷ୍ଟିକର ଲଗାଇଛି। କି ଷ୍ଟିକର ଏଇଟା?
ନା ନା, ଭିଡ଼ିଓଟା ସାମ୍ନାରେ ଏମିତି କାମ କରୁଛ।
ବାବୁ ଆସିଗଲ ତ।
ଏବେ ଘରକୁ ଆସିଗଲ। ଇଏ ଆମର ଷ୍ଟିକର ଲାଗିଗଲା, ଏମିତି କରି ଲଗେଇଦେଲୁ। ଲାଇଟ୍ ପଡୁଛି ନା, ସେଟା ଦେଖାଉନି। ସୁନ୍ଦର ହେଇଛି ଷ୍ଟିକରଟା, ମେସୋରୁ ହିଁ ଅର୍ଡ଼ର କରିଥିଲୁ ଆମେ। ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଆସିଗଲୁ। ଓହୋ, ମୁଣ୍ଡ ବିନ୍ଧା ହେଲାଣି, ନିଦ ପ୍ରବଳ। ବହୁତ ସାରା କାମ ଥିଲା, ଫିର୍ ବି ସରିଲାନି। ଆଙ୍କ ଗାଡ଼ି ସର୍ଭିସିଂ ବହୁତ ଟାଇମ୍ ଲାଗିଗଲା। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ଜୟ ଶ୍ରୀରାମ।